ପ୍ଲସ୍ ଖବର ହିଁ।
ମହୁଲପୁଞ୍ଜିଠାରେ ଗୋଠଛଡ଼ା ଦନ୍ତା ହାତୀ ଆତଙ୍କ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ପଞ୍ଚାୟତ ମହୁଲପୁଞ୍ଜି ଗ୍ରାମରେ ଏକ ଗୋଠଛଡ଼ା ଦନ୍ତା ହାତୀ ଆତଙ୍କ ଖେଳାଇଛି। ବିଳମ୍ବିତ ରାତିରେ ଏହି ଗୋଠଛଡ଼ା ଦନ୍ତା ହାତୀଟି ପ୍ରଥମେ ମହୁଲପୁଞ୍ଜି ଗ୍ରାମର ସୁଦର୍ଶନ ପରିଡ଼ାଙ୍କର ଘର ଗେଟ୍କୁ ଭାଙ୍ଗିବା ସହିତ ଏକ ବାଇକ୍ ଭାଙ୍ଗି ଦେଇଛି। ପରେ ହାତୀଟି ଗ୍ରାମର ହୀନ ପଣ୍ଡାଙ୍କର 2 ବସ୍ତା ଧାନ ଖାଇବା ସହିତ 3 ଜଣଙ୍କ ଘର କବାଟ ଭାଙ୍ଗି ଦେଇଛି ଏବଂ ଏହି ସମୟରେ ଗାଁର କୁକୁର ଭୁକିବାରୁ ଗାଁ ଲୋକେ ଉଠି ହାତୀକି ଘଉଡ଼ାଇ ଦେଇଥିଲେ। ତେବେ ଗାଁରେ ହାତୀକୁ ନେଇ ଆତଙ୍କ ବାତାବରଣ ସୃଷ୍ଟି ହୋଇଛି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମ କହିବାକୁ ଗଲେ ଭାପୁର ପଞ୍ଚାୟତର ଇଏ ଗୋଟେ 11 ନମ୍ବର ୱାର୍ଡ଼ ଯାଉଛି। ଏଠି ପ୍ରାୟ ହାତୀମାନଙ୍କ ଉପଦ୍ରବ ବଢ଼ି ବଢ଼ି ଚାଲିଛି। ବଢ଼ିବା ସହିତ ଯାହା ବଢ଼ିବାରେ କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ବଢ଼ୁଛି, ଏତେ ବଢ଼ୁଛି ଯେ ଘରଦ୍ୱାର ପ୍ରାୟ ସବୁ ଦେଖିଲି ଭାଙ୍ଗି ଭୁଙ୍ଗା ଯାଇଛି, ଯେଉଁଟା କେହି ଦେଖୁନାହାନ୍ତି, ଆସିକି ଏ ଜାଗାକୁ ଅଣଦେଖା କରୁଛନ୍ତି। କିନ୍ତୁ ଆସିବା ଦରକାର। ଆମେ ଯାଇଥିଲୁ ମଝିରେ, ସମସ୍ତେ ଯାଇଥିଲେ, ସବ୍ କଲେକ୍ଟର ଅଫିସକୁ ଯାଇଥିଲେ, ମ୍ୟାଡ଼ାମକୁ ଦେଖା କରିଥିଲେ, ମ୍ୟାଡ଼ାମ କଥା ଦେଇଥିଲେ ଏ ଜାଗାକୁ ଆଦର୍ଶ ଆଦିବାସୀ ଏରିଆ କରିବେ ବୋଲି। କିଛି ତା ପ୍ରତି ଗୁରୁତ୍ୱ ଦେଇନାହାନ୍ତି। ବାରମ୍ବାର ହାତୀଙ୍କ ଉପଦ୍ରବ ବଢ଼ି ବଢ଼ି ଚାଲିବା ଦ୍ୱାରା ଏ ଗାଁ ବୋଲି ବି ନୁହଁ, ମହୁଲପୁଞ୍ଜିରେ ଆମର ହେଇଛି, ବଲାଙ୍ଗୀପାଟଣା, କରଡ଼ାମଡ଼ା, ଏମିତିକି ଭାପୁର ବି ପଶି ଯାଉଛନ୍ତି। ତ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆପଣ ଟିକେ ଦୃଷ୍ଟି ଦିଅନ୍ତୁ ଖାଲି।
ଏମିତି ସବୁ ଭାଙ୍ଗିଥାନ୍ତେ କି? ତେଣୁ ଫରେଷ୍ଟଙ୍କର ବି ନିଦ ପୁରା ଏମିତି, ସେ ଆସୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି ଆଣିକି ଶୋଉଛନ୍ତି, ଆମ କରଡ଼ାମଡ଼ା ସ୍କୁଲରେ ଆସିକି ପେଟେଇକି ଶୋଉଛନ୍ତି। ଶୋଇବା ଦ୍ୱାରା ଏ ଜୁଆଙ୍ଗ ସାହିକି କୌଣସି ଫରେଷ୍ଟଙ୍କର ତାଙ୍କର କୌଣସି ପ୍ରଶାସନ ଏଠିକି ନ ଆସିବାରୁ ହାତୀଙ୍କର ଉପଦ୍ରବ ଲାଗି ଏ ତାଙ୍କ ଘର ଦ୍ୱାର ଭାଙ୍ଗି ଭୁଙ୍ଗାକି ସବୁ ଏମିତି ଭାଙ୍ଗିଛି। ଏମାନଙ୍କୁ ଦେଖିଲେ ଆମ ଦେହ ସହୁନି। ଆମେ ଆଜ୍ଞା କ'ଣ କରିବୁ? ଗାଁ ଗଣ୍ଡାରେ କେତେ ଲୋକ, ଆମେ ଦିନେ ଦୁଇ ଦିନ ସେମାନଙ୍କୁ ଖାଇବା ପିଇବା ସାହାଯ୍ୟ କରୁଛୁ। ସେମାନଙ୍କୁ ଏତେ ଲୋକଙ୍କୁ ଆମେ କ'ଣ ସବୁଦିନ ଖାଇବାକୁ ଦେଇପାରିବୁ କି? ତେଣୁ ସରକାରଙ୍କର ନିହାତି ଗୋଟେ ସରକାର ଏମିତି ଶୁଆ ଶୋଇଛନ୍ତି, ଯଦ୍ୱାରା କି ସରକାର କୌଣସି ପ୍ରଶାସନିକ ଅଧିକାରୀ ଏଠି କେହି ଆଖି ତାଙ୍କୁ ଦେଖୁନାହାନ୍ତି। ଆଉ ତେଣୁ ଆମେ ଯାହା ଜାଣୁଛୁ, ଏଇ ସରକାର ପୁରା ଆଖିରେ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛି, ତା ପ୍ରଶାସନ ବି ଶୋଇପଡ଼ିଛି, ଯଦ୍ୱାରା କି ଆଜିକି 40-50 ଘରର ଗୋଟେ ଜୁଆଙ୍ଗ ବସ୍ତି, ଯେଉଁ 100 ବର୍ଷର ଜୁଆଙ୍ଗ ବସ୍ତି ଆଜି ଭାଙ୍ଗିବାକୁ ଯାଉଛି। ଏଠୁ ବି ଅଧା ଅଧି ଯେଉଁ ବସ୍ତି ଭାଙ୍ଗିଗଲେଣି, ଆଉ 8-9 ଘର, ସେମାନେ 8-10 ଦିନ ହେଲା ଉପାସ ଅଛନ୍ତି। ତଥାପି କୌଣସି ପ୍ରଶାସନର ନିଦ ନାହିଁ। ସେମାନଙ୍କୁ ଖାଇବା ପିଇବା ବି ତାଙ୍କୁ ଗଣ୍ଡେ ତାଙ୍କ ଛୁଆ ପିଲାଙ୍କୁ କେହି ଦେଉନାହାନ୍ତି। ଏଇ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯଦ୍ୱାରା କି ସେମାନେ ଏତେ ଅସୁବିଧାରେ ଅଛନ୍ତି, ଆମେମାନେ ଆମ ଧୈର୍ଯ୍ୟ ରହୁନି। ଏଠି ସରକାରଙ୍କ ଧୈର୍ଯ୍ୟ କେମିତି ରହୁଛି ସେ ଭଗବାନ ହିଁ ଜାଣନ୍ତୁ।
ସବୁ ଆସିକି ମିଟିଂ କରିଥିଲେ, ଆମକୁ ସୁବିଧା ଯୋଉ କହିଥିଲେ। ତାପରେ ଆମେ କ'ଣ କରିବୁ, କ'ଣ ନ କରିବୁ, ଆମେ ବୁଝିପାରୁନୁ।
କ'ଣ ଆଜି ହେଇଛି? କୁଆଡ଼େ ଯାଉଛନ୍ତି ଯୋଉ ଘର ଭାଙ୍ଗି?
ଆମ ସାର୍, ଆମ ଦୁଃଖ ତ କେହି ଶୁଣିଲେନି କି ଆମକୁ ସାହାଯ୍ୟ ସହଯୋଗ କେହି କଲେନି। ଆମେ ଗାଁ ଭାଙ୍ଗିକି, ହାତୀ ତ ଆମକୁ କାଲି ରାତିରେ ବି ଆସିକି ଭାଙ୍ଗି ଦେଇଛି ଘର ଫର ସବୁ। ଚାଉଳ କାଲି ସକାଳେ ଦେଲେ ସରକାର ଚାଉଳ, ମାଗଣା ଚାଉଳ, ରାତିରେ ଆସିକି ଖାଇ ଦେଇଛନ୍ତି ହାତୀ। ତ ଆମେ କ'ଣ କରିବୁ? ଆମେ ଘର ଦ୍ୱାର ସବୁ ଛାଡ଼ି ଛୁଡ଼ାକି ଆମେ ଯାଉଛୁ। ସରପଞ୍ଚ କି ସରକାର କିଛି ଶୁଣିଲେନି। ଆମେ ଆଜି ସୁଦ୍ଧା ଗାଁ ଛାଡ଼ିକି ସବୁ ଯିବୁ। ତେଣୁ ଆମକୁ ସାହାଯ୍ୟ ସହଯୋଗ କର, ନିହାତି ଦରକାର ଆମର ଅଛି ସବୁ।
ତାଙ୍କୁ ତ ଜଗି ରଖିଛୁ ଭାଇ।
ତାଙ୍କୁ ଦି ଜଣ ଲୋକ ନହେଲେ ଟେକି ପାରିବେନି।
ଉଠାଇ ଉଠାଇ।
ହେଲାଣି। ଆମ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଆଉ ଭାପୁର ପଞ୍ଚାୟତ କଡ଼ାମଡ଼ା ବଲାଙ୍ଗୀପାଟଣା ସାହିର ଆମ ଘର ଦୁଆର ସବୁ ଭାଙ୍ଗି ଦେଇଛି। ହେଲେ ଆମେ 8-10 ଦିନ ହେଲାଣି ଆଜି କି ଖାଇନୁ ପିଇନୁ। ଛୋଟ ପିଲାମାନେ କ'ଣ କେମିତି ବଞ୍ଚିଛୁ? ଆମକୁ ସରକାର କିଛି ସୁବିଧା ଦେଉନାହାନ୍ତି। 8-10 ଦିନ ହେଲାଣି ଖିଆ ପିଆ ନାହିଁ, ରୋଷେଇ ପତ୍ର କିଛି ବି ନାହିଁ। ଆମେ କେମିତି ବଞ୍ଚିବୁ ବୋଲି ସରକାର କିଛି ସୁବିଧା ଆମ ପାଇଁ କରିନାହାନ୍ତି। ଆଉ
ଯେତେବେଳେ ଫରେଷ୍ଟଙ୍କୁ କହିଛନ୍ତି?
ଫରେଷ୍ଟକୁ ଆମେ କହିଥିଲୁ, ଫରେଷ୍ଟ ମାନେ ଆସୁଛନ୍ତି, ଖାଲି ତଡ଼ି ଦେଇକି ଖାଲି ଯାଉଛନ୍ତି। ତା ପର ଅବସ୍ଥା କ'ଣ ହେଉଛି ଆମେ ସେଇଟା କିଛି ବି ଆମକୁ ସୁବିଧା ଦେଉନାହାନ୍ତି। ଆମ ପାଇଁ କିଛି ସୁବିଧା କରନ୍ତୁ। ଆମ ଗାଁ ଭାଙ୍ଗିବ। ଗାଁ ଛାଡ଼ିକି ଆମେ ଏଇ ଗାଁରୁ ନିଶ୍ଚିନ୍ତ ଯାଉଛୁ, ଅଧା ବି ଗଲେଣି। ଆମେ ଆଉ କେତେ ଘର ଅଛୁ, ଆମେ ବି ଆଜି ଯାଉଛୁ। ଆମକୁ ସରକାର ଯଦି କିଛି ସୁବିଧା କରନ୍ତୁ, ତୁରନ୍ତ କରନ୍ତୁ, ନହେଲେ ଆମେ ଯାଇ ରାସ୍ତାଘାଟରେ ବସିକି ଭିକ ମାଗି ଖାଇବୁ, କିନ୍ତୁ ଆମେ ଏ ଗାଁରେ ରହିପାରିବୁନି। ଆମ ଜୀବନକୁ ଆମେ ଏମିତି ପାଣିରେ ଛଡ଼େଇ ପାରିବୁନି। କିଛି ସୁବିଧା ଦିଅନ୍ତୁ ଆମକୁ ସରକାର, ସାହାଯ୍ୟ କରନ୍ତୁ, ଆମର ଏତିକି ସାହାଯ୍ୟ କରନ୍ତୁ, ନିଶ୍ଚିତ ଭାବରେ କରନ୍ତୁ। ନହେଲେ ଆମ ଜୀବନ ଆମର ହାତରେ ଦେବା ଆମର ଠିକ୍ ନାହିଁ ବି, ଆମେ କହିପାରିବୁନି ଗ୍ୟାରେଣ୍ଟି।
କହୁଛି ସାର୍, ଆମେ 4, 5, 6 ଦିନ ହେଲାଣି ଏଇଠି ଆମ ଘର ଭାଙ୍ଗିକି ହାତୀ ଏଇଠି ଏମିତି ଅବସ୍ଥା କରିଛନ୍ତି। ଆମେ ଖାଇବାକୁ ବି ପାଉନୁ କି ଖାଇ ବି ପାରୁନୁ। ସବୁରା ଚାଉଳ ପତ୍ର ସବୁ ଏଇଠି ଖାଇକିରା ସମସ୍ତେ ଏଇଠି ଉପାସରେ ଆମେ ପିଲା ଛୁଆ।
ଚାଉଳ ଯାହା କାଲି ଦେଇଥିଲେ ସବୁ
ସବୁ ଆଜି ବି ଖାଇ ଦେଇଛନ୍ତି। ଆମର କିଛି ନାହିଁ, ଖାଇବାକୁ ବି ନାହିଁ। କ'ଣ ଆମେ ଖାଇବୁ, ଆପଣମାନେ କୁହନ୍ତୁ। ତୁରନ୍ତ ଆମକୁ ସାହାଯ୍ୟ ଦିଅନ୍ତୁ ଏଇ 2-4 ଦିନ ଭିତରେ।
ମୁଁ ଶ୍ରୀ ନିଶାମଣି।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus